ହଁ, ସିଏ ମୋ ପ୍ରାଇଭେଟ୍ ପାର୍ଟ, ମାନେ ମୋ ଛାତି, ମୋ ପେଟ, ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ। ମୁଁ ତାକୁ ଧକ୍କା ମାରିକି ବାହାରକୁ ଆସିଥିଲି।
ଆଜି ଆପଣ କ'ଣ ପାଇଁ ମହିଳା ଥାନାର ଦ୍ୱାରସ୍ଥ ହେଇଛନ୍ତି?
ମୁଁ ଏଇଥିପାଇଁ ଆସିଛି କାହିଁକିନା ମୋର ଯିଏ ଡ୍ରାଇଭର, ତା ନାଁ ହେଉଛି ବିକି, ଆଉ ସିଏ କଟକ କଲ୍ୟାଣୀ ନଗର ତା ଘର। ସିଏ ମୋର 2 ବର୍ଷ ହେଇଯିବ, ମାନେ ମୋ ସାଙ୍ଗରେ ଯାତ୍ରାରେ, ମାନେ ତା ଗାଡ଼ି ମୁଁ ନେଇକି ଯାଉଛି। ଏଇ ମାସେ 2 ମାସ ହେବ ସିଏ ମାନେ ଯେହେତୁ ତ ମୁଁ ସର୍ଟ ସର୍ଟ କପଡ଼ା ପିନ୍ଧି ଡାନ୍ସ କରୁଛି, ସିଏ କିନ୍ତୁ ସେ ବୋଧେ କ'ଣ ଗୋଟେ ଅଲଗା କିଛି ଭାବିକିନା ମାନେ ମୋତେ ସିଏ ଖରାପ ନଜରରେ ଦେଖୁଥିଲା, ଯେଉଁଟାକି ସେ କହିପାରୁନଥିଲା। କିନ୍ତୁ ଏବେ ରିସେଣ୍ଟଲି ମୁଁ ଯାଇଥିଲି, ଆମର କପିଳାସ ଯାଇଥିଲି, ସେଇଠି ସିଏ ମୋତେ କହିଲା କି ଆଉ ମାନେ କହିଲା କ'ଣ, ଡାଇରେକ୍ଟ ସିଏ ମୋତେ ମୋ ଭିଡ଼ିଓଟା ଚେଞ୍ଜ, ମାନେ କପଡ଼ା ଚେଞ୍ଜର ଭିଡ଼ିଓଟା ସିଏ ମୋତେ ଦେଖେଇଲା, କହିଲା କି
ସେ କପଡ଼ା ଚେଞ୍ଜ ଭିଡ଼ିଓଟା କେମିତି କଲେ ଆପଣ?
ସିଏ ଗାଡ଼ି ଭିତରେ କରିଥିଲା, ଆଉ ସେଇଟା ମୁଁ ତ ଜାଣିନି ନା, କାହିଁକିନା ମୁଁ ମୋର ଏତେ ବି କେମିତି ମାଇଣ୍ଡ ହେବ ଯେ ସିଏ ମୋର ଭିଡ଼ିଓ କରିବ ବୋଲି। ମାନେ ସେଇ ଭିଡ଼ିଓଟା କରିକିନା ସିଏ ମୋତେ ଦେଖେଇଲା କି ତୁ ମୋ ସାଙ୍ଗରେ ଯଦି ଫିଜିକାଲି ନ ରହିବୁ, ତାହେଲେ ଏଇ ଭିଡ଼ିଓଟା ତୋର ମୁଁ ପୋଷ୍ଟ କରିଦେବି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର। ଆଉ ସିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ଧମକଉଛି ଯେ ତୁ ମୋତେ ପଇସା ଦେ, ନହେଲେ ମୋ ସାଙ୍ଗରେ ଫିଜିକାଲରେ ରହ।
ଆପଣଙ୍କଠୁ କିଛି ପଇସା ସେ ଆଗରୁ କେତେ ପଇସା?
ନେଇଛି। ନିହାତି ଭାବରେ ସେ ମୋଠୁ 5 ଲକ୍ଷ ଟଙ୍କା ଖଣ୍ଡେ ନେଇଛି।
ଆପଣ କ'ଣ ପାଇଁ ଦଉଥିଲେ?
ଏବେ ରିସେଣ୍ଟଲି ମୁଁ ତାକୁ 10 ମାନେ କ୍ୟାସ୍ ଦେଇଛି ତାକୁ, ମାନେ ହ୍ୟାଣ୍ଡ ଟୁ ହ୍ୟାଣ୍ଡ କ୍ୟାସ୍ ଦେଇଛି 10,000 ଟଙ୍କା। ସେ କହିଲା ମୋତେ ଦେ।
ସେ ଆକ୍ଚୁଆଲି କେତେ ଟଙ୍କା ଦରମାରେ ଥିଲେ? ଆପଣ 5 ଲକ୍ଷ ଟଙ୍କା ଅଗ୍ରିମ ଆକାରରେ ଦେଇଥିଲେ ନା କ'ଣ ପାଇଁ ଦେଇଥିଲେ?
କ'ଣ କହିଲେ, ବୁଝିପାରିଲିନି।
ମୁଁ କହିଲି ସେ କେତେ ଟଙ୍କା, ଯେହେତୁ ଆପଣଙ୍କ ଡ୍ରାଇଭର ଥିଲା, ତ ନିହାତି ଭାବରେ ଗୋଟେ ସେ କିଛି ଦରମା ପାଉଥିବ ଆପଣଙ୍କଠୁ।
ହଁ, ସେ ମୋଠୁ ମାନେ ସେ ତ ମୋର ମାସିକିଆ ହିସାବରେ ଥିଲେ ବି, କିନ୍ତୁ ସେ ମୋତେ ଡେଲି ଡେଲି ପେମେଣ୍ଟ ନେଇଯାଉଥିଲେ। ହଁ, ତାପରେ ଯେତେବେଳେ ମୋତେ ଏଇସବୁ ଭିଡ଼ିଓ ଫିଡ଼ିଓ ଧମକ ଦେଲା, ତାପରେ ସେ କହିଲେ ମୋତେ ଟଙ୍କା ଦେ, ନହେଲେ ମୋ ସାଙ୍ଗରେ ଫିଜିକାଲି ରହ। ମୁଁ ସେଇଠୁ ସବୁବେଳେ ଏଇଟା ସହି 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 ଆଜି ମାନେ ମୋତେ ସିଏ ଫୋନ୍ କଲା। ମୁଁ ଆଜି ପୁରୀରେ ଥିଲି, ମୁଁ ପୁରୀ ଘରକୁ ଯାଇନି, ମୁଁ ଏଇଠି ପୁରୀରୁ ଏଇଠିକି ଆସିଲି। ମୋତେ ସିଏ କି ତା ଭାଇ ବୋଧେ, କି ତା ଭାଇ କି ତା ସାଙ୍ଗମାନେ କି ଅଛନ୍ତି, ମାନେ ହଠାତ୍ ଜଲ୍ଦି ମାନେ ଖରାପ ଲାଙ୍ଗୁଏଜରେ ମୋତେ ଗାଳି କଲେ। ଯେଉଁଟାକି ମୁଁ ସେ କଥାଟା ଏଇଠି କହିପାରିବିନି ଆପଣଙ୍କ ସାମ୍ନାରେ।
ବର୍ତ୍ତମାନ ଓକିଲ, ଆପଣଙ୍କର ଓକିଲ ସୁମନ୍ତ ବାବୁ କହୁଥିଲେ ଯେ ସେ ଆପଣଙ୍କୁ ଗାଡ଼ିରେ 12 ମିନିଟ୍ କୁଣ୍ଢେଇ ଧରିଥିଲା।
ହଁ, ଧରିଥିଲା ବି। ସେ ମୋ ପ୍ରାଇଭେଟ୍ ପାର୍ଟକୁ ବି ଟଚ୍ କରିଥିଲା। ମୁଁ ତାକୁ କାମୁଡ଼ିକି ବାହାରକୁ ବାହାରି ଆସିଥିଲି ଡୋର୍ ଖୋଲିକିନା। ତାପରେ ସେଇଟା କ'ଣ ମୁଁ ଆଉ କହିବି?
ଟଚ୍ କରିଥିଲା?
ଏଇ ତ
ନାଇଁ, ମାନେ ଛାତିରେ ହାତ ଜଙ୍ଘରେ ହାତ ମାରିଥିଲା, ଏମିତି?
ହଁ, ମାରିଥିଲା। ହଁ, ସିଏ ମୋ ପ୍ରାଇଭେଟ୍ ପାର୍ଟ, ମାନେ ମୋ ଛାତି, ମୋ ପେଟ, ଏମିତିକି ମୋ ତଣ୍ଟିକି ଚିପିବାକୁ ବି ସେମାନେ ପଛେଇ ନଥିଲେ। ମୁଁ ତାକୁ ଧକ୍କା ମାରିକି ବାହାରକୁ ଆସିଥିଲି।
ତାପରେ ତାକୁ ଯୋଉ କହୁଥିଲେ କାମୁଡ଼ି ଦେଇ ପଳେଇ ଆସିଲେ, ତାର ମାନେ କାମୁଡ଼ି ଦେଲା ପରେ ସେ ଛାଡ଼ିଦେଲା ନା କ'ଣ?
ଛାଡ଼ି ଦେଖନ୍ତୁ, ସିଏ ମୋତେ ଯେତେବେଳେ ମୋ ତଣ୍ଟିକି ଚିପିବାକୁ ଦେଲା, ମୁଁ ତାକୁ କାମୁଡ଼ିକିନା ଧକ୍କା ମାରିକି ବାହାରକୁ ପଳେଇ ଆସିଲି। ତାପରେ ସେଇଠୁ ରାସ୍ତାରେ ଗାଡ଼ି ମଟର ଆସୁଛି ନା, ସମସ୍ତେ ଭାବିବେ ନିଛାଟିଆ ରୋଡ଼ରେ ଝିଅଟା କ'ଣ ଏକା ଯାଉଛି। ତାପରେ ପୁଣି ସେଇଠୁ କ'ଣ କରୁଛି, ମୁଁ କହିଲି ତୁ ମୋତେ ଛାଡ଼ିବୁ ନା ମୁଁ ଏଇଠିକି ପୋଲିସ ବାଲାଙ୍କୁ ଡାକିବି? ମାନେ ମୁଁ କହିଲି ତୁ ମୋତେ ଘରେ ନେଇକି ଛାଡ଼ିବୁ ଭଲରେ ନା ମୁଁ ତୋତେ ପୋଲିସରେ ଦେବି ନେଇକିନା? ଏଇ କଥା ଯେମିତି କହିଲି, ସେଇଠୁ ସିଏ କ'ଣ କରିଛି ନା ମୋତେ ଆଣିକିନା, ମୁଁ କହିଲି ମୋ ଘରେ ନେଇ ଭଲରେ ଭଲରେ ଛାଡ଼ିଦେ। ମୁଁ ବହୁତ ତାକୁ କାକୁତି ମିନତି ହେଇକିନା କହିଲି। ତାପରେ ସେ ମୋ ଘରେ ଆଣି ମୋତେ ଛାଡ଼ିଦେଲା। ଆଜି ଯେତେବେଳେ ବେଶୀ ମୋତେ ସେ ଗାଳି ଗୁଲଜ କଲା, ମୁଁ ସେଇଥିପାଇଁ ଏଇଠିକି ଆସିଲି।
ସେତେବେଳେ ପ୍ରଥମେ ଆପଣଙ୍କୁ ରେପ୍ କରିବାକୁ ଚେଷ୍ଟା କଲା ତ ସେତେବେଳେ?
ପ୍ରଥମେ ମୋତେ ରେପ୍ କରିବାକୁ ଚେଷ୍ଟା କରିନଥିଲା। ପ୍ରଥମେ ମୋତେ ଏମିତି କିଛି କହିବ ଯେ ମାନେ ମୋତେ ଲାଗେ ସିଏ ମୋତେ ମାନେ ଚାହୁଁଛି କିଛି ଅଲଗା ନଜରରେ, ମୋଠୁ ଆଉ କିଛି ଆଶା କରୁଛି, ମାନେ ମୁଁ ଚାହୁଁଛି ଯେଉଁଟା ମାନେ ମୁଁ ସେଇଟା ଜାଣିପାରେ, ବାକି ମୁଁ ସେଇଟା
କୁହେ କ'ଣ actually, କ'ଣ?
ଏମିତି ମାନେ କିଛି ମାନେ ଗୋଟେ ହିଣ୍ଟସ୍ ଦେଲା ଭଳିଆ କଥା କହିବ, ଯେ ବଢ଼ିଆ ଦେଖାହେଉଛି କି ଏମିତି ମାନେ ଗୋଟେ ସର୍ଟ କପଡ଼ା ପିନ୍ଧିବି, ବଢ଼ିଆ ହେଇଛି। ଆଉ ମୁଁ ଭାବେ ବି।
ଏଇ ଟାଇପର ସେ ବ୍ୟବହାର କେତେ ଦିନ ହେଲାଣି କରି ଆସୁଥିଲା?
ସେ ଏଇ ଏମିତି ତ ମାନେ ଡାଇରେକ୍ଟ ପୁରା ଏମିତି ମାନେ କହିନଥିଲା, ଏବେ କହିଲା। କିନ୍ତୁ ଏଇ ଟାଇପ୍ର ବ୍ୟବହାର ସିଏ ମୋତେ 3 ମାସ ଖଣ୍ଡେ କି 2 ମାସ ଖଣ୍ଡେ ହେଇଯିବ ମୋତେ ଏମିତି।
3 ମାସ ଜଣେ ଯେତେବେଳେ କଣ୍ଟିନ୍ୟୁ 3 ମାସ ହେଲା ଏମିତି ଖରାପ ବ୍ୟବହାର କରୁଛି।
କାମ ଦେଖ, କାମ ତ ଶୁଣ ଶୁଣ, କାମ ତ କଣ୍ଟିନ୍ୟୁ ଏତେ ନଥାଏ ନା। ଯେବେ ପ୍ରୋଗ୍ରାମ୍ ଯିବି ସେ, କାହିଁକିନା ମୋ ମ୍ୟାନେଜର କେତେବେଳେ ଯାଆନ୍ତି, କେତେବେଳେ ଯାଆନ୍ତିନି। ତାଙ୍କର ପ୍ରୋବ୍ଲେମ୍ ହେଲେ ସେ ରହିଯାଆନ୍ତି, ମୋତେ ଏକୁଟିଆ ଯିବାକୁ ପଡ଼େ। ତାପରେ ସିଏ ଯେତେବେଳେ ଏକୁଟିଆର ସୁଯୋଗ ଦେଖି, ସେତେବେଳେ ଟାଇମ୍ରେ ସିଏ ମୋତେ କହେ। ସେ ମୋ ମ୍ୟାନେଜର ସାମ୍ନାରେ କିଛି କହିପାରେନି।
ସେ ଯେତେବେଳେ 3 ମାସ ଭିତରେ ତ ନିଶ୍ଚିତ ତ ଯେତେଟା ବି ମାନେ
ସିଏ ମୋତେ 3 ମାସ ଭିତରେ ଦୁଇଥର ଖଣ୍ଡେ ଟଣା ଘୋଷରା କରିଛି। ତାପରେ ଗାଳି ଗୁଲଜ ବି ମୋତେ ଫୋନ୍ କରିକି ପଇସା ମାଗେ ଯେତେବେଳେ, ମୁଁ ତାକୁ ଯେତେବେଳେ ମନା କରେ, ମୋତେ ଗାଳି ଗୁଲଜ ବି କରିଛି। ଏମିତି ମୋ କାଷ୍ଟ ନେଇକି କହିଛି, ମୋ ବାପା ମାଆଙ୍କୁ ବି ଶୋଧିଛି, ମାନେ ବହୁତ କଥା ସିଏ ମୋତେ କହିଛି।
ଯେତେବେଳେ ପ୍ରଥମ ଥର ସେ ଟଣା ଓଟରା କଲା, ସେତେବେଳେ ଥାନାକୁ ଆସିଲେନି?
ସେତେବେଳେ ମୁଁ ଯେତେବେଳେ ଥାନାକୁ ଆସିବାକୁ ବାହାରିଲି, ସେ ମୋତେ ମୋ ଭିଡ଼ିଓ ଦେଖେଇଲା, ମୋର ମାନେ ଡ୍ରେସ୍ ଚେଞ୍ଜ କଲାର ଭିଡ଼ିଓ ଦେଖେଇଲା। ମୁଁ ସେତେବେଳେ କେମିତି ଆସିବି? ଯାହା ବି ହେଲେ ମୁଁ ନାଚବାଲି ହେଲେ ବି ମୁଁ ଫାଷ୍ଟ ଗୋଟେ ଝିଅ। ମୁଁ ମୋ ଇଜ୍ଜତକୁ ସବୁବେଳେ ଚାହେଁ ଯେ ମାନେ କେମିତି କ'ଣ।
କରିଥିଲା ସେଟା ମୋବାଇଲରେ କରିଥିଲା ନା ହିଡେନ୍ କ୍ୟାମେରାରେ କରିଥିଲା?
ହିଡେନ୍ କ୍ୟାମେରାରେ କରିଥିଲା।
Hidden camera?
ହଁ।
ସେଟା ଆପଣ ଦେଖିଛନ୍ତି ସେ ଭିଡ଼ିଓଟା?
ହଁ, ସେଇଟା ସେ ନିଜେ କହିଲା। ସେ ଭିଡ଼ିଓଟା ବି ମୋତେ ସେ ଦେଖେଇଲା ନିଜେ। ମୁଁ ତ ଦେଖିକି ନିଜେ ସକ୍ ହେଇଗଲି।
ଯେଉଁ ଟାଇମ୍ରେ ଆପଣଙ୍କୁ ସେ ଭିଡ଼ିଓଟା ଦେଖିଲା, ସେ ଟାଇମ୍ରେ ଆପଣ ମାନେ ଡ୍ରେସ୍ କେଉଁ ଟାଇପ୍ର ମାନେ ପିନ୍ଧିଥିଲେ ଯେ ସେ ଯେଉଁଟାକି ତା ମନରେ ଏମିତି ଖରାପ ଭାବନା ଆସିଲା, ଯେଉଁଟାକି ସେ କହିବାକୁ ବାଧ୍ୟ ହେଲା? ମାନେ ସର୍ଟ କପଡ଼ା ପିନ୍ଧିଥିଲେ?
ସର୍ଟ କପଡ଼ା ପିନ୍ଧିଥିଲି, ସର୍ଟ କପଡ଼ା, ହଁ, ସର୍ଟ କପଡ଼ା ପିନ୍ଧିଥିଲି, ସର୍ଟ କପଡ଼ା ପିନ୍ଧିଥିଲି। ମାନେ ଯାତ୍ରାକୁ ଯିବା ପୂର୍ବରୁ ତ 2 କିଲୋମିଟର ଗାଡ଼ି ରଖିକି ମେକଅପ୍ ନେଇ ଡ୍ରେସ୍ ଚେଞ୍ଜ କରିକି ଯାଉନା ଆମେ, ସେଇ ଟାଇମ୍ର ଭିଡ଼ିଓଟା ସେ ରଖିଥିଲା ଆଉ।
ଆଚ୍ଛା, ତା
ଆଚ୍ଛା, ତ କ'ଣ ଆପଣ ଭାବୁଛନ୍ତି ଏମିତି ଯଦି ତାର ଆପଣ ତାକୁ ଏକରେ କହୁଛନ୍ତି 5 ଲକ୍ଷ ଟଙ୍କା ଦେଇଛନ୍ତି ବୋଲି, ତା ବାଦେ ଆପଣଙ୍କୁ ସେ ଏମିତି ରେପ୍ ଆଟେମ୍ପ୍ଟ କଲା, ତ ଆଗକୁ ନେଇକି ଆପଣ କ'ଣ ଚିନ୍ତା କରିଛନ୍ତି ଯେ କ'ଣ ଆପଣଙ୍କୁ ନ୍ୟାୟ ମିଳିବ କି ନାହିଁ?
ମୁଁ ଆଗକୁ ହଁ, ମୁଁ ଚାହୁଁଛି ମୋତେ ନ୍ୟାୟ ମିଳିବା ଦରକାର, କାହିଁକିନା ମୋ ସାର୍ ଯିଏ ଅଛନ୍ତି ସୁମନ୍ତ, ମୁଁ ଚାହୁଁଛି ମୋତେ ନ୍ୟାୟ ଦରକାର।
କି ଯଦି ନ୍ୟାୟ ନ ମିଳିଲା ଆଗକୁ ଆଉ ଗୋଟେ କଥା ମ୍ୟାଡ଼ାମ୍, ପ୍ରଶ୍ନଟା ଉଠିବା ସ୍ୱାଭାବିକ। ଯଦି ଗୋଟେ ଡ୍ରାଇଭର ଆପଣଙ୍କ ପାଖରେ ଆୱାର ବେସିସ୍ରେ ରହୁଛି କିମ୍ବା ରେଣ୍ଟାଲ ବେସିସ୍ରେ ଆପଣ ତାଠୁ ଗାଡ଼ି ନେଉଛନ୍ତି, ତ ଆପଣ ତାକୁ 5 ଲକ୍ଷ ଟଙ୍କା କାହିଁକି ଦେଉଥିଲେ?
ମୁଁ 5 ଲକ୍ଷ ଟଙ୍କା ଏଇଥିପାଇଁ, ମାନେ ତାକୁ କ'ଣ ମୁଁ ଆଉ ଏକା ବେଳେକରେ ଦେବି କି ଆଉ? ମାନେ ସେ ଯେବେ ମୋର କାମ କଲା ସେବେଠୁ, ସେ ମୋର 2 ବର୍ଷ ହେଲା କାମ କଲାଣି। ତା ଭିତରେ ତାର ଯେତିକି ସବୁବେଳେ ତ ଆମର ପ୍ରୋଗ୍ରାମ୍ ନାହିଁ ନା, ତା ପ୍ରୋଗ୍ରାମ୍ ଯେତିକି ଆମର ମାନେ କିଲୋମିଟର ହିସାବରେ ଯେତିକି ବାଟ ହେବ, ସେଇ ଅନୁସାରେ ସେ ପଇସା ନେବ। ଯେବେ ସେ ମୋତେ ମୋ ଭିଡ଼ିଓ ଦେଖେଇଲା, ମୋତେ ମୋଠୁ ପଇସା ମାନେ ମାଗିଲା, କହିଲା ମୋତେ ଏତିକି ଟଙ୍କା ଦେ, ମୋତେ ସେତିକି ଟଙ୍କା ଦେ।
ଆପଣ ଭୟରେ ଦେଇଦେଲେ?
ଭୟରେ ମୁଁ ଡରିକି ଦେଇଦେଲି, ଡରିକି ଦେଇଦେଲି। ହଁ, ମୋତେ ବ୍ଲାକମେଲିଂ କଲା। ମୁଁ ଡରିକିନା କାଳେ ମୋ ଭିଡ଼ିଓ ଭାଇରାଲ୍ କରିଦେବ କି। ମୋତେ କହିଲା ତୋ ଉପରେ ମୁଁ ଏସିଡ଼୍ ପକେଇଦେବି, ତୋ ବାପା ଭାଇଙ୍କ ଉପରେ ଏସିଡ଼୍ ପକେଇଦେବି। କାହିଁକିନା ସିଏ ବି ମୋ ଘରକୁ ଯାଇଛି ନା, ମୋ ଗାଁର ଘରକୁ ଯାଇଛି ନା, ଦେଖିଛି।
ଏସିଡ୍ ପକେଇବା କୋଉଠି କହୁଥିଲା? ମାନେ ମୁହଁରେ ପକେଇ?
ମୁହଁରେ ପକେଇଦେବ।
ବର୍ତ୍ତମାନ କିଛି ସମୟ ପୂର୍ବରୁ ଆପଣଙ୍କର ଯେଉଁ ଓକିଲ ସୁମନ୍ତ ଭାଇ କହୁଥିଲେ ଯେ ସେ ତାର ପ୍ରାଇଭେଟ୍ ପାର୍ଟରେ ଏସିଡ୍ ପକେଇଦେବ ବୋଲି।
ହଁ, ମୁହଁରେ ପ୍ରାଇଭେଟ୍ ପାର୍ଟରେ କହିଛି, ତୋତେ ଏମିତି କରିବି ତୁ ଆଉ ପ୍ରୋଗ୍ରାମ୍ ବି କରିପାରିବୁନି।
ପକେଇଦେବାକୁ ଚେଷ୍ଟା ଆଚ୍ଛା, ବର୍ତ୍ତମାନ ଆପଣଙ୍କର ଆଉ ଡର ନାହିଁ? ବର୍ତ୍ତମାନ ମହିଳା ଥାନାକୁ ଆସିଲେ।
ଆଜ୍ଞା।
ବର୍ତ୍ତମାନ ଆପଣଙ୍କୁ ଡର ଲାଗୁନି ଯେ ଏଇଟା ପରେ ଦେଖିଲା ପରେ ସେ ପୁଣି ଯଦି ସେମିତି କିଛି ଷ୍ଟେପ୍ ନେବ ବୋଲି?
ଦେଖନ୍ତୁ, ମୁଁ ଏଇ ମିଡ଼ିଆ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି। ଯଦି ବି ମୋର କିଛି ମାନେ ପ୍ରୋବ୍ଲେମ୍ ହୁଏ ନା, ତାହେଲେ କେବଳ ଦାୟୀ ସେଇ ହିଁ ରହିବ, ବିକି ହିଁ ରହିବ ଦାୟୀ। ତା ଘର ହେଉଛି କଟକ, ଆଉ କ'ଣ ବା ସେ ଜାଗାଟା ନା ମୋର ମନେ, ହଁ।
କଟକ ତା ଘର ତ?
ଘର ମାନେ ଭଡ଼ାରେ ସେମାନେ ରହୁଛନ୍ତି କଟକ, ଯାଜପୁର ହେଉଛି ତା ଘର।
ହୋମ୍ ଟାଉନ୍ଟା ଯାଜପୁର?
ହଁ।
ତ ବର୍ତ୍ତମାନ ଆଉ ସେ ଆସୁନି ନେବା ପାଇଁ?
ଆଜ୍ଞା।
କେତେ ଦିନ ହେଲାଣି ଆସୁନି ଆଉ?
ସିଏ ଆସୁନି, ହେଇଯିବ 7-8 ଦିନ ଖଣ୍ଡେ ହେଇଯିବ ସେ।
ସେଟା ମାନେ ଆପଣଙ୍କ ତରଫରୁ ଆପଣ ମନା କରିଥିଲେ ନା ସେ ନିଜେ ନିଜେ ରହିଯାଇଥିଲା?
ଦେଖନ୍ତୁ, ସିଏ ତ ମୋତେ କହେ, କିନ୍ତୁ ମୁଁ ତାକୁ ମନା କରେ। ମୁଁ କହେ ତୁ ଆସେନା। ମୁଁ ତାକୁ ପ୍ରୋଗ୍ରାମ୍ ପାଇଁ ମୁଁ ତାକୁ ମନା କରିବି, ତୁ ଆସେନା, ମୁଁ ଅଲଗା ଗାଡ଼ି ନେଇକି ଯିବି। ସିଏ ଜୋର ଜବରଦସ୍ତି ଆସିକି ମାନେ ମୋ ଗାଡ଼ି ଥୋଇକି ରୁମ୍ ସାମ୍ନାରେ ଆସି ମୋ ଘରେ ବସିଥିବ ସୋଫା ଉପରେ।
ମାନେ ଏତେ ଘଟଣା ଘଟି ସାରିଲା ପରେ ବି ସେ ଜବରଦସ୍ତି କହିছে ମୁଁ ଯିବି ବୋଲି?
ହଁ।
ମାନେ ତାର ଉଦ୍ଦେଶ୍ୟ କିଛି ଖରାପ ଉଦ୍ଦେଶ୍ୟ?
ଖରାପ ଉଦ୍ଦେଶ୍ୟରେ ଆଉ କ'ଣ କି, ଆଉ କ'ଣ କିଛି କହୁନାହାନ୍ତି? ଖରାପ ଉଦ୍ଦେଶ୍ୟ ଆଉ ମନି, ଆଉ କିଛି ନୁହେଁ।